ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ମୁଁ ଆସିକି କାମରେ ପହଞ୍ଚି ଗଲିଣି। ଦେଖନ୍ତୁ, ପୁରା ଉପର ମହଲାରେ ଅଛି, ତିନି ତାଲା ଉପର ମହଲାରେ। ତ ଆଜି ଟିକେ ଗଛରେ ପାଣି ଦେଇଦେଲେ ହେବ, କାରଣ ବର୍ଷା ହେଇନି 2 ଦିନ ହେଲା, ଶୁଖିକି ରହିଛି ଗଛ ମୂଳ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଉପର ମହଲାରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ସେଇଟା ମୁଁ ମିନି ବ୍ଲଗ୍ରେ ଦେଖେଇବି। ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସବୁଦିନ ସାରା କ'ଣ କରୁଛି କ'ଣ ନାହିଁ ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ଡେରି ହେଲାଣି, ଟିକେ ତଳକୁ ଯାଇ ଜଲ୍ଦି କାମ ସାରି ଦେଇକିରି ଆଉ ମୁଁ ଯିବି ଘରକୁ। ଘରକୁ ଗଲେ ଆଜି ବହୁତ କାମ ବି ମୋର ଅଛି। ସାଙ୍ଗମାନେ, ମୁଁ ଏବେ ଆସିକି କାମରୁ ଘରେ ପହଞ୍ଚିଲି। ଏବେ ମାନେ କିଛି ସମୟ ପୂର୍ବରୁ ଆସିଲିଣି। ଆସିକି ଏତେ ବ୍ୟସ୍ତ ଯେ କଥା ବି ହେଇପାରିନି। ମାନେ ଦେଖନ୍ତୁ, କାମରୁ ଆସିକି ସବୁ ଏତେ ବ୍ୟସ୍ତ ଯେ ମୁଁ ମାନେ କିଛି କଥା ହେବାକୁ ବି ମୋ ପାଖରେ ସମୟ ନାହିଁ। ଏଇଠି ଭାତ ପାଣି ବସେଇ ଦେଇଛି। ଭାତ ଥିଲା ଯେହେତୁ, ଚାଉଳ ମାନେ ଭାତ ଆଜି ବସେଇନି। ଆସିକି ଡାଲି କରିସାରିଲିଣି। ଏଇଟା ଛଚିନ୍ଦ୍ରା ଭାଜି ଦେଇଛି, ଛତୁ ଭାଜିକି ରଖିଛି। ୟାକୁ ଖାଲି ଏମିତି ଗୁଣ୍ଡ ଫୁଣ୍ଡ ଦେଇକି ଭାଜିଦେବି। ଆଉ ଆଜି ଆଉ ଚାଉଳ ପକେଇଲିନି, ଭାତଟା ଅଛି ଏତେ ତ ନଷ୍ଟ ହେବ କାହିଁକି? ଏ ଛତୁ ପାଇଁ ତେଲ ପକେଇଛି, କଡ଼େଇ କିନ୍ତୁ ତାତିଗଲାଣି। ସିମ୍ କରିଦେଇଛି, ଆଉ କ'ଣ କରିବି? ତ ସବୁଆଡ଼ୁ କରିବାକୁ ପଡ଼ୁଛି। ଏଇଟା ଖାଲି ଫୁଟିଗଲେ ଗାଳିଦେବି, ବାସ୍ ସଜ ଭାତ ଭଳିଆ ହେଇଯିବ। ସେୟାକୁ ଆଜି ଖାଇବୁ। ଭାତ ଗୁଡ଼ାକ ପକେଇଦେଲି, ଏପଟେ ତେଲ ବି ତାତିଗଲାଣି, ପକେଇଦେବା ଫୁଟଣ ପକେଇଦେବା। ଦେଖନ୍ତୁ, ଛତୁ ଭାଜି ବୋଲି ସବୁ କ'ଣ କ'ଣ କରିଛି କହିଲେ, ଟମାଟୋ, ପିଆଜ ଆଉ ରସୁଣ ଆଉ କଞ୍ଚା ଲଙ୍କା। ମାନେ ଏଇଟା କଞ୍ଚା ଲଙ୍କା ଦେଖନ୍ତୁ, ମାନେ ନାଲି ହେଇଯାଇଛି ପାଚିଲା ଭଳିଆ। ଯିଏ ଭାବିବ ଟମାଟୋ, କିନ୍ତୁ ନୁହେଁ, କଞ୍ଚା ଲଙ୍କା ହିଁ ରହିକି ପାଚି ଯାଇଛି, ତ ସେ ନାଲିଆ ନାଲିଆ ହେଇଯାଇଛି। ଫୁଟଣ ପକେଇଦେବା। କ'ଣ କହିଲୁ? ଛତୁ ଭାଜି ପରା, ଛତୁଟା ଫୁଟିଗଲା। ପିଆଜ କଞ୍ଚା ଲଙ୍କା ସାଙ୍ଗରେ ଦେଇଦେବେ। ଭାତ ଫୁଟିନି ଆହୁରି। ଭାତ ଫୁଟି ଆସିଲାଣି ଯେ ଫୁଟି। ଛତୁ ଭଜା ଦେଖନ୍ତୁ ସାଙ୍ଗମାନେ, ଯାହା ଲାଗିବ ଦେଖିବା। ଆଉ କାଲି ଆଣିଥିଲି ଏଇ ଛତୁ। ଲୁଣ କ'ଣ ହେଇଛି, ହେଲାଣି ବୋଧେ, କେଜାଣି ଲୋ ମା, ଜାଣି ହଉନି।
ଲାଇନ୍ ଆସିଲା ଲୋ ବାପ। ସାଙ୍ଗମାନେ, ଆଜି ନା ଆମ ଘରେ ଲାଇଟ୍ ନଥିଲା, ମାନେ ସକାଳଠୁ। ବୋଉ କହୁଥିଲା କି ମୁଁ ତ କାମକୁ ଯାଇଥିଲି, ମୁଁ ଆସିଲା ବେଳକୁ 10:30 11ଟା ହେଇଗଲାଣି। ତ ମୁଁ ଆସିଲା ବେଳକୁ ଘରେ ଲାଇଟ୍ ନଥିଲା, ଏବେ ଆସିଲା ଲାଇଟ୍। ଓ ଗରମ! ତ ସକାଳଠୁ ଯେହେତୁ କାମ ଚାଲିଛି, ଲାଇଟ୍ କାମ ଚାଲିଛି ଆମର ଏଠି, ମାନେ ଚାଲିଥିଲା, ଏବେ ସରିଲା ବୋଲି ବୋଧେ, ସରିଗଲା ବୋଧେ, ସେଥିପାଇଁ ଲାଇଟ୍ ଦେଲେ। ଅଲଣା ଟିକେ ହେଇଛି ତ, ମାନେ ଛତୁ ଭଜାଟା ଅଲଣା ହେଇଛି, ବାପରେ ଲୁଣିଆ ହେଇଯିବ ଫେରେ। ଚାଲନ୍ତୁ ଦେଖିବା ଛତୁ କ'ଣ ହେଲାଣି। ଛତୁ ଭଜା ପଖାଳ ସାଙ୍ଗରେ ମସ୍ତ ଲାଗିବ। ହେଇଗଲା ଛତୁ ଭଜା। ଏବେ ଚାଲନ୍ତୁ, ଆରେ ଟାଇମ୍ 12:30 ହେବ। ହେଇଗଲା, ଏବେ ତାକୁ ରଖିଦେବା। ଏ ତ ହେଇଗଲା ଛତୁ ଭଜା। ଇଏ ଦେଖନ୍ତୁ ମୁଗ ଡାଲି, ଏମିତି ଦେଖିଦିଅନ୍ତୁ ଟିକେ। ଆଉ କ'ଣ ଢଙ୍କେଇଦେବା। ଆଉ ଇଏ ହେଉଛି ଛଚିନ୍ଦ୍ରା ଭଜା। ଆଉ ଏଥିରେ ତ ଭାତ ଥିଲା ବୋଲି ଗାଳି ଦେଇଛି ଫୁଟେଇକିରି। ବାସ୍, ରୋଷେଇ ରେଡ଼ି। ଏବେ ଚାଲନ୍ତୁ ଟିକେ ଖାଇଦେବା, ତାପରେ ଯିବା କାମକୁ। ସାଙ୍ଗମାନେ, ଦେଖିଲେ ତ ମୋର ରୋଷେଇ ସରିଗଲା। ଆସିକିରି ମାନେ 10:30 11ଟାରେ ଆସିଲି। ଆସିକି ତରବରେ ଆପଣମାନଙ୍କ ସହିତ କଥା ନ ହେଇକି ମୁଁ ଇଆଡ଼େ ରୋଷେଇବାସରେ ବ୍ୟସ୍ତ ରହିଲି, ତ କଥା ହେଇପାରିଲିନି। କିନ୍ତୁ ଭିଡ଼ିଓ ଟିକେ ଟିକେ ଯାହା ବନେଇଛି ସାଙ୍ଗମାନେ ଦେଖିବେ, ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ଆଉ ମୁଁ ଏବେ ମୋତେ ଭୋକ ଲାଗିଲାଣି, ଯେହେତୁ ଖାଇବାକୁ ବି ଟାଇମ୍ ପାଇନି। ଦେଖନ୍ତୁ, ଏବେ ଆଣିଲି, ଖାଇବି। ଖାଇଦେଇକି ଫେରେ ଟାଇମ୍ ହେଇଗଲାଣି ମୋର ଜିମ୍ ଟାଇମ୍, ଯିବି ଜିମ୍କୁ ଯିବି। କ'ଣ ଯେଉଁ ଝିଆରୀ ବାହାଘର ହେଇଥିଲା, ଆପଣମାନଙ୍କୁ କହିଛି କି ନାହିଁ ମୋର ମନ ନାହିଁ, କିନ୍ତୁ ସେ ଝିଆରୀର ଜୁଲାଇ 2ରେ ବାହାଘର ହେଇଥିଲା। ଆଜି ହେଉଛି ତାର ସବୁ ସାମାନ ଯାଇନଥିଲା, ଯେଉଁ ମାନେ ଖଟ, ଆଲମାରି, ଫ୍ରିଜ୍ ଫ୍ରିଜ୍, ଟିଭି ଏସବୁ ଯାଇନଥିଲା, ଆଜି ସବୁ ଯିବ। ତ ଦୋକାନରେ ତାର କିଣା ହେବ। ତ ସେଇ ଝିଆରୀ ଫୋନ୍ କରିଥିଲା, ନାନୀ ବି ଡାକିକି ଗଲାଣି, କହିଲା ଜଲ୍ଦି ଆସେ ଖାଇ ଦେଇକିରି ତାପରେ ତୁ ଆସିବୁ ଜିମ୍ରେ କାମ କରିବୁ। ତ ମୁଁ ଖାଇଦେଇକି ଏବେ ବାହାରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା। ନାନୀ ପଳେଇଲାଣି, ଝିଆରୀ ବି ପଳେଇଲାଣି, ଆଉ ପୁଅକୁ ନେଇକି ମୁଁ ଯିବି ଏବେ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏଇଟା ଖାଉଛି, ମୋର ଖାଇବା ଆଜି ଏଇଟା। ଭାତରେ ଯାହା ମିଳିବ ଖାଇଦେଲେ ଗଲା, ପେଟ ପୁରିବା ଦରକାର। ଭୋକ ଲାଗିଲାଣି ବହୁତ ଜୋର, କିନ୍ତୁ ସମୟ ପାଇନି ଖାଇବା ପାଇଁ। ସାଙ୍ଗମାନେ, ଖାଇବା ସରିଗଲା, ଦେଖନ୍ତୁ ସଫା ହେଇଗଲା ତାଟିଆ। ମୁଁ ଏବେ ବାହାରିଲି ଜିମ୍। ଜିମ୍ ତ ଯିବିନି, ଆଗ ଯିବି ସେ ଯେଉଁ ସୋରୁମ୍କୁ ଯିବୁ। ନାନୀ ପୁଅ ମାନେ ମୋ ପୁତୁରା ଆଉ ମୁଁ, ମାଉସୀ ପୁତୁରା ଯାଉଛୁ, ଯିବୁ। ସେଇଠି ନାନୀ ଅଛି ଆଉ ଝିଆରୀ ଅଛି, ଝିଆରୀ ଜ୍ୱାଇଁ ବି ଅଛନ୍ତି ସବୁ। ତ ସେଠିକି ଯାଉଛି। ମୋତେ ମୁଁ ମନା କରୁଥିଲି, ମୁଁ ଆଜି ମୋର ବି ହସ୍ପିଟାଲ ଯିବାର ଅଛି। ତ 2:30ରେ ମୁଁ ହସ୍ପିଟାଲ ବି ଯିବି, ଜିମ୍ କାମ ବି କରିବି। ଆଡ଼େ ମୋତେ ସିଆଡ଼େ ଡାକିଛି ସୋରୁମ୍କୁ ଜିନିଷ କିଣିବ ବୋଲି, ପସନ୍ଦ କରିବା ପାଇଁ। ତ ମନା କରୁଥିଲି, ତଥାପି ନାନୀ ଆଉ ଝିଆରୀ ବାଧ୍ୟ କଲେ, ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଚାଲିଲି ସାଙ୍ଗମାନେ, ମୁଁ ଯାଉଛି। ଆଉ ଦେଖିବା ଯଦି ହେବ ସେଠି କିଛି ଭିଡ଼ିଓ ବନେଇ ପାରିବି ଯଦି ପାରିବି, ନହେଲେ ନାହିଁ। ମୁଁ ଜିମ୍ରେ ପହଞ୍ଚିଲା ପରେ ମୁଁ କଥା ହେବି।
ଫାଇନାଲ ପ୍ରାଇସଟା ଟିକେ ଆମକୁ କୁହନ୍ତୁ।
ହଜାରେ ମାନେ 15,500, 14,500। ତାପରେ ଏଇଟା ଡିସକାଉଣ୍ଟ କରୁନାହାନ୍ତି। ଏଇଟା ଫାଇନାଲ ରେଟ୍, ଏଇଟା ଫାଇନାଲ ରେଟ୍।
ରହିଥା, ତାର ସେଟା ମନ କଥା ହୁଅନ୍ତୁ ଆଗ। ଭାଉଜ କହୁଛନ୍ତି ସେତିକି, ସେ କଥା ହୁଅନ୍ତୁ। ଯାଅ ଯାଅ।
ଯାଉଛି।
ସାଙ୍ଗମାନେ, ମୁଁ ଜିମ୍ ପଳେଇ ଆସିଲି, ଆଉ ଗଲିନି। ଯାଇଥିଲି ଯେଉଁଠିକି ଫ୍ରିଜ୍ ଆଉ ଟିଭି କିଣା ହେଉଛି, ସେଇଠିକୁ ହିଁ ଯାଇଥିଲି। ସେଇଠୁ ଟିକେ ଜଷ୍ଟ ଦେଖିଲେ ତ ଆପଣମାନେ, ଛୋଟିଆ ଭିଡ଼ିଓଟେ କରିଛି, ତ ଆଉ ବେଶୀ କରିପାରିଲିନି କି ମୁଁ ଆଉ କୁଆଡ଼େ ଯାଇପାରିଲିନି, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ବର୍ତ୍ତମାନ ଟାଇମ୍ 1 ବାଜିବ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 1 ହେବ, ମାନେ ଆଉ 10 ମିନିଟ୍ ଅଛି। 10 ମିନିଟ୍ ବା କେଉଁଠି ଆଉ। ସାଙ୍ଗମାନେ, ଦେଖିଲେ ତ ଟାଇମ୍ 1 ବାଜିବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ। ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯିବି। ଘରକୁ ଗଲେ ବୋଉକୁ ଖାଇବାକୁ ଦେବି, ମୁଁ ଟିକେ କ'ଣ ଗୁଣ୍ଡେ ଖାଇଦେବି। ଖାଇଦେଇକି ହସ୍ପିଟାଲ ଯିବି। ମୋତେ ଆଜି ହସ୍ପିଟାଲ ଯାହା ବି ହେଲେ ଯିବାକୁ ପଡ଼ିବ, କାହିଁକିନା ମୋତେ ଆଜି ଯିବା ପାଇଁ ଡକ୍ଟର କହିଥିଲେ। ତା ପୂର୍ବରୁ ମୁଁ ସବୁ ରିପୋର୍ଟ ବି ରେଡ଼ି କରିଦେଇଛି। ଡକ୍ଟର ସେଇ ଅନୁସାରେ ମୋତେ ମାନେ କହିଥିଲେ ଆସିବା ପାଇଁ, କାହିଁକିନା ଅଲ୍ଟ୍ରାସାଉଣ୍ଡଟା ଟିକେ ଟାଇମ୍ ଲାଗେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କଲେ ଟିକେ ଟାଇମ୍ ଲାଗେ, ଡେଟ୍ ଦିଅନ୍ତି ତ ଟାଇମ୍ ଲାଗେ। ସେଇ ଅନୁସାରେ ମୋତେ ଡକ୍ଟର ସପ୍ତାହଟେ ଟାଇମ୍ ଦେଇଥିଲେ। ତ ଆଜି ହେଉଛି ମୋର ସେଇ ଡେଟ୍, ଯେଉଁଟାକି ଆଜି ଡକ୍ଟର ଦେଖିବେ ମୋ ରିପୋର୍ଟ ସବୁ। ତ ମୋତେ ଜଲ୍ଦି କାମ ସାରିକି ଘରକୁ ଯାଇକି ଯିବାକୁ ପଡ଼ିବ ହସ୍ପିଟାଲ। ତ ସାଙ୍ଗମାନେ, ମୁଁ ଯାଏଁ, ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ହସ୍ପିଟାଲ ଯିବି। ଗଲେ ଘରକୁ ତ ଲେଟ୍ ହେଇଯିବ। ଏମିତିରେ ବି 1 ହେଇଗଲାଣି ଏବେ ପୁରା। ଆପଣମାନେ ଦେଖିଥିଲେ 1 ବାଜିଯିବ, କିନ୍ତୁ ଏବେ 1 ହେଇଗଲାଣି। ତ ସାଙ୍ଗମାନେ, ମୁଁ ଯାଉଛି, ଜଲ୍ଦି କାମ ସାରିଦିଏ, ତାପରେ ଘରକୁ ଗଲା ପରେ ମୁଁ କଥା ହେଉଛି। ଜିମ୍ରେ ପଳେଇ ଆସିଲି, କାହିଁକିନା ଲେଟ୍ ହେଇଗଲା ଆଉ କାମ ସାରିକି କଥା ହେବାକୁ ବି ମୋ ପାଖରେ ବେଳ ନଥିଲା। ତ ସାଙ୍ଗମାନେ, ସେଥିପାଇଁ ପଳେଇ ଆସିଲି। ଯାଉଛି ଏବେ ଖାଇବି, 3ଟା ବାଜିବ, 2ଟା 45 ହେଇଗଲାଣି। ଖାଇଦେଇକି ଫେର ହସ୍ପିଟାଲ ଯିବି। ଝାଳ, ଖାଲି ଝାଳ ମୋର ବହୁଛି ସବୁବେଳେ। ତ ସାଙ୍ଗମାନେ, ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଖାଇଦେଇକି 3ଟା ବାଜିବ, ଫେର ମୋତେ ଯଦି ନମ୍ବରିଂ ନ ମିଳିବ, ମୋ ନମ୍ବର ନହେବ, ତ ଫେର ହଇରାଣ ହେଇଯିବି ଦେଖିବା ପାଇଁ ଡକ୍ଟରକୁ। ଜିମ୍ରୁ ଆସିଲି, ଏବେ ଖାଇ ବସିଛି। ଖାଇଦେଇକି ଫେର ହସ୍ପିଟାଲ ଯିବି। ତ ଜିମ୍ରେ କାମ ସରିଲା ପରେ ମୁଁ ଆଉ କଥା ହେଇପାରିଲିନି, ସମୟ ପାଇଲିନି, କାହିଁକିନା ଜିମ୍ରେ ଯେଉଁ ଗୋଟେ କାଚ ଭାଙ୍ଗି ଯାଇଥିଲା, ଦେଖେଇଥିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ସେଇ କାଚଟା ଲଗାଇବା ପାଇଁ ଦୁଇ ଜଣ ମିସ୍ତ୍ରୀ ଆସିଥିଲେ, ତ ସାର୍ ବି ସେଠି ଥିଲେ, ତ ସେଥିପାଇଁ ମୁଁ କଥା ହେଇପାରିଲିନି। ପଳେଇ ଆସିଲି ଘରକୁ। ଏ ଆସିକି ଜଷ୍ଟ ଖାଇ ବସିଛି। ଦେଖନ୍ତୁ, ଭାତ, ପଖାଳ ଆଉ ଭଜା, ଛଚିନ୍ଦ୍ରା ଭଜା, ବିନ୍ ଭଜା ଆଉ ଯେଉଁ ଛତୁ ଭଜା। ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇକି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ଫେରେ ହସ୍ପିଟାଲରେ ନମ୍ବରିଂ ହେଉଛି, ତ ଜଲ୍ଦି ନଗଲେ ଫେରେ ଅସୁବିଧା। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ମୋର ଖାଇବା ପିଇବା ସରିଗଲା। ମୁଁ ବାହାରି ହସ୍ପିଟାଲ, ମୁଁ ଏବେ ବାହାରିଲି ହସ୍ପିଟାଲ। ତ ସାଙ୍ଗମାନେ, 3ଟା ପରେ ହେଇଗଲାଣି ଟାଇମ୍। ଆଉ ଦେଖନ୍ତୁ, ଏଇସବୁ ମୁଁ କାଗଜ ବି ସବୁ ରେଡ଼ି କରିଦେଇଛି, ଡକ୍ୟୁମେଣ୍ଟ ମାନେ ରିପୋର୍ଟ ସବୁ। ଏଇଟା ହେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, କାହିଁକିନା ଆପଣମାନେ ଭାବୁଥିବେ କି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏମିତି କ'ଣ, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡ କଲେ ଏଇଭଳିଆ ଗୋଟେ ଖାଲି କାଗଜ ଲେଖାଟେ ଦେଉଛନ୍ତି। ଆମେ ଯଦି ପ୍ରାଇଭେଟରେ କରିଥାନ୍ତେ, ଯେଉଁ ଜାଣିଥିବେ ତ ଆପଣମାନେ ପ୍ରାଇଭେଟରେ କେମିତିଆ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ମିଳେ, ମାନେ ଗୋଟେ ଯେମିତି ସବୁ ଫଟୋ କଲର୍ ବାଲା ଫଟୋ ଥାଏ ସେଥିରେ। କିନ୍ତୁ ଏଇଟାରେ ସେମିତି କିଛି ନାହିଁ, ଖାଲି ଲେଖା ଅଛି। ଏଇଟା ହେଉଛି ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଲ୍ଟ୍ରାସାଉଣ୍ଡଟା କରିଥିଲି, ତ ଏମିତି ହିଁ ଆସିଛି। ତ ଆଉ ବାକି ସବୁ ଏଇସବୁ ରିପୋର୍ଟ ଏଇ ତଳେ ଅଛି, ସବୁ ରିପୋର୍ଟ ସବୁ ରେଡ଼ି କରିଦେଇଛି। ତ ଆଜି ମୋତେ ଏବେ ଯାଇକି ଡକ୍ଟରଙ୍କୁ ଦେଖେଇବି। ହଉ ସାଙ୍ଗମାନେ, ଚାଲନ୍ତୁ। ମୋତେ ଯଦି ଗାଡ଼ି ମିଳିଯିବ ଭଲ କଥା, ନହେଲେ ଚାଲି ଚାଲି 1 କିଲୋମିଟର ଯିବି ଏବେ। ଏବେ ସାଙ୍ଗେ ସାଙ୍ଗେ ବି ଖାଇଲି, ତ କେତେ କଷ୍ଟ ଚାଲିକି ଯିବା। ସେ କଷ୍ଟ ହଉ ବରଞ୍ଚ ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ। ତ ମୋତେ ସବୁ ଡକ୍ଟରଙ୍କୁ ଏଇ ରିପୋର୍ଟ ସବୁ ଦେଖାଇବାକୁ ପଡ଼ିବ ଆଜି। ତ ହଉ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ହେଲା କ'ଣ ନାହିଁ, ମୋତେ ଡକ୍ଟର କ'ଣ କ'ଣ କହିଲେ କ'ଣ ନାହିଁ ରିପୋର୍ଟ ଦେଖିଲା ପରେ। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ହସ୍ପିଟାଲରୁ ଫେରିଲା ପରେ କଥା ହେଉଛି। ସାଙ୍ଗମାନେ, ଅଟୋ ପାଇଲିନି, ଦେଖନ୍ତୁ ମୁଁ ଚାଲି ଚାଲିକି ଯାଉଛି। କ'ଣ କରିବା, ଯାହା ବି ହେଲେ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ, ତ ଚାଲି ଚାଲିକି ଯିବାକୁ ପଡ଼ିଲା ମୋତେ। ଭାରି କଷ୍ଟ ଲାଗୁଛି ସାଙ୍ଗମାନେ ଚାଲିକି ଗଲାବେଳକୁ। ଡକ୍ଟର ମୋ ରିପୋର୍ଟ ଦେଖିକି ସବୁ ଭଲ କହିଲେ, କିଛି ବି ମାନେ ପଜିଟିଭ୍ ନାହିଁ, ସବୁ ନେଗେଟିଭ୍ ଅଛି। ତ ପଚାରିଲେ ଡକ୍ଟର, ମୋତେ ଲାଗୁଛି ଅଣ୍ଟା କିନ୍ତୁ ପେନ୍ ହେଉଛି। ତ ସେଥିପାଇଁ ଡକ୍ଟର ଦେଲେ 5 ଦିନ ପାଇଁ ମେଡ଼ିସିନ। କହିଲେ 5 ଦିନ ମେଡ଼ିସିନ ଦିନକୁ 2 ଥର ଖାଇବ, ଖାଇସାରିକି ତାପରେ ଠିକ୍ ହେଇଯିବ 5 ଦିନ ଖାଇଲା ପରେ।
ତ ମୁଁ କହିଲି ହଉ। ତାପରେ ଆଉ ଗୋଟେ ଟେଷ୍ଟ ବି ଦେଇଛନ୍ତି, କହିଲେ କାଲି ଏଇ ଟେଷ୍ଟଟା କରିବ, ଫେରେ ରିପୋର୍ଟ ଆଣିକି ଆସିବ। ତ ମୁଁ ଏବେ ହସ୍ପିଟାଲରେ ବସିଛି ସାଙ୍ଗମାନେ, ଦେଖନ୍ତୁ। ହସ୍ପିଟାଲ ଭିତରେ ବସିଛି। ଏଇଠି ଗୋଟେ ଏବେ ବଡ଼ କୋଠା ହେଇଛି। ଏଠି ଗୋଟେ ନୂଆ ଏବେ କୋଠାଟା ହେଉଛି, ଦେଖନ୍ତୁ। ମାନେ ଆହୁରି କାମ ଚାଲିଛି, ଏଇ କାମ ଚାଲିଛି, ଦେଖନ୍ତୁ। ପୁରା କମ୍ପ୍ଲିଟ୍ ହେଇନି କୋଠା। ଇଆଡ଼େ ଦେଖିବେ କାଜୁଆଲିଟି, ଏ ଯେଉଁ ଗାଡ଼ି ଯାଉଛି। ମୁଁ ଏଇପଟେ ଯିବି ଏବେ। ଏପଟେ ହେଉଛି ମେନ୍ ଗେଟ୍, ସିଧାଟା କାଜୁଆଲିଟି ବି ସେଇଠି। ତ ମୁଁ ଏଇଠି ବସିଛି ପାଖାପାଖି, କାଜୁଆଲିଟି ପାଖାପାଖି। ମୁଁ ଯାଇଥିଲି ଇଆଡ଼େ। ଏଇଟା ହେଉଛି ବ୍ଲଡ଼ ବ୍ୟାଙ୍କ, ଦେଖନ୍ତୁ। ଏଇଟା ବ୍ଲଡ଼ ବ୍ୟାଙ୍କ, ଦେଖନ୍ତୁ। ଜୁମ୍ କରିକି ଦେଖାଉଛି ବ୍ଲଡ଼ ବ୍ୟାଙ୍କ ଏଇ କୋଠାଟା ଏଇଟା। ତ ମୁଁ ଇଆଡ଼େ ଯାଇଥିଲି, ଆସିକି ଏଇଠି ବସିଛି। ଆଉ ଏବେ ଫେରେ ଇଆଡ଼େ ଯିବି ଘରକୁ। ଇଆଡ଼େ ମେନ୍ ଗେଟ୍। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମୁଁ କିଣିଲି, ଝାଲମୁଢ଼ି ଖାଇବି ବୋଲି ଟିକେ ମନ ହେଲା। ମୋତେ ଝାଲମୁଢ଼ି ଟିକେ ଭଲ ଲାଗେ। ଏଇଟା ଏତିକି ଟିକେ 20 ଟଙ୍କା। ମୁଁ ଟିକିଏ ଖାଇଛି, ଏଥିରୁ ଅଳ୍ପ ଟିକେ ଖାଇଛି, କିନ୍ତୁ ଏତିକି ଦେଖନ୍ତୁ 20 ଟଙ୍କା। ମେଡ଼ିସିନ ନେଇକି ଯିବା ଘରକୁ। ଲୋ କାଗଜ ବାହାର କରିବାକୁ ପଡ଼ିବ। ଦେଖିବା ମେଡ଼ିସିନରେ କେତେ ଲମ୍ବା ଲାଇନ୍। ଚାଲନ୍ତୁ ଯିବା। ହେଇଗଲାଣି, ଚାଲିକି ଯାଉଛି। ଆସିଥିଲି ଚାଲିକି, ତାପରେ ଗାଡ଼ି ବି ମିଳିଲାନି। ଏବେ ଚାଲିକି ବି ଘରକୁ ଯାଉଛି ଫେରେ। ତ ହଉ ସାଙ୍ଗମାନେ, ମୁଁ ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ହସ୍ପିଟାଲରେ ଆସିକି ଏବେ ପହଞ୍ଚିଲି ଜଷ୍ଟ। ତ ଆପଣମାନେ ତ ଶୁଣିଛନ୍ତି, ଡକ୍ଟର ଭଲ କହିଲେ। ମୋ ରିପୋର୍ଟ ଦେଖିକି ସବୁ କହିଲେ କି ନେଗେଟିଭ୍ ସବୁ ଅଛି ଆଉ ବହୁତ ଭଲ ଅଛି। ତ 5 ଦିନ ପାଇଁ ମେଡ଼ିସିନ ଦେଇଦେଲେ, କହିଲେ 5 ଦିନ ମେଡ଼ିସିନ ଖାଇଦେଲେ ସବୁ ଠିକ୍ଠାକ୍ ହେଇଯିବ। ତ ସାଙ୍ଗମାନେ, ମୁଁ ମେଡ଼ିସିନ ନେଇକି ପଳେଇ ଆସିଲି ଏବେ ଘରକୁ। ଆସିକି ଏବେ ପହଞ୍ଚିଲି, କିନ୍ତୁ ଡ୍ରେସ୍ ବି ବଦଳେଇନି। ଦେଖନ୍ତୁ, ଯାଉଛି ଡ୍ରେସ୍ ବଦଳେଇବି, ଗାଧେଇବି, ଘର ତାପରେ ଓଳାଓଳି କରିବି, ସନ୍ଧ୍ୟା ଦିଆହେବ। ତ ହଉ ସାଙ୍ଗମାନେ, ମୋ ଭିଡ଼ିଓ ତ ଆରମ୍ଭ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।